ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ୟୁନିଟି 6 ସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଯୁବକମାନେ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ରାଜନୈତିକ, ସାଂଗଠନିକ ଏବଂ ସଂକଳ୍ପ, ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଥିଲା। ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ରାଜ୍ୟର କୃଷି, ଶିଳ୍ପ, ଗମନାଗମନ, ଭିତ୍ତିଭୂମି, ମହିଳା ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ, ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା, ରାଜ୍ୟ ଯୁବ ନୀତି, ପର୍ଯ୍ୟଟନ ଓ ସଂସ୍କୃତିର ବିକାଶ ଭଳି ଅର୍ଥନୈତିକ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କ୍ରମାଗତ ଭାବେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ବିଜୁ ଜନତା ଦଳ ପ୍ରତିବାଦ କରିଆସୁଛି। କୋଇଲା ରୟାଲିଟି, ରେଳପଥର ବିକାଶ, ବିଭିନ୍ନ ଯୋଜନାରେ ଅର୍ଥକାଟ, ଶିଳ୍ପ କରିଡର ନିର୍ମାଣ ଆଦି କ୍ଷେତ୍ରରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। କେନ୍ଦ୍ର ସରକାରଙ୍କର ପ୍ରତିକୂଳ ନୀତି ହେଉ କି ପଡ଼ୋଶୀ ରାଜ୍ୟମାନଙ୍କର ଅସହଯୋଗ ମନୋଭାବ ପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ପୋଲାଭରମ, ମହାନଦୀ ଓ ସୁବର୍ଣ୍ଣରେଖା ନଦୀ ଉପରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରାଜ୍ୟର ସ୍ୱାର୍ଥରେ କ୍ଷତି ପହଞ୍ଚାଇଛି। ଏଥିସହିତ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ସୀମା ବିବାଦ ସମ୍ପର୍କରେ ସମ୍ପୃକ୍ତ ପକ୍ଷମାନଙ୍କ ସହ ଆଲୋଚନା କରି ସମାଧାନ କରିବା ସହିତ ଓଡ଼ିଶାର ସ୍ୱାର୍ଥକୁ ନେଇ ଜୋରଦାର ଲଢ଼େଇ କରିବା ପାଇଁ ବିଜୁ ଯୁବ ଜନତା ଦଳ ପ୍ରସ୍ତାବ ରଖିଛି। ଏହାର ପ୍ରତିବାଦରେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଭିନ୍ନ ରାଜନୈତିକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି କରାଗଲା। କେନ୍ଦ୍ରୀୟ ଅବହେଳା ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟକୁ ବିକାଶ ମାର୍ଗରେ ନେବା ପାଇଁ ନିରବିଚ୍ଛିନ୍ନ ଭାବେ ଉଦ୍ୟମ ଜାରି ରହିଛି। ଅନେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଦେଶ ଓ ବିଶ୍ୱରେ ଆଦୃତ ହୋଇପାରିଛି। ଏହିସବୁ ସଫଳତା ସତ୍ତ୍ୱେ ବିଜୁ ଯୁବ ଜନତା ଦଳ ରାଜ୍ୟ ସରକାରଙ୍କର ବିକାଶର ସମନ୍ୱିତ ପ୍ରୟାସରେ ସାମିଲ ହେବା ସହିତ ଆଗାମୀ ଦିନରେ ଏହାକୁ ତ୍ୱରିତ ଢଙ୍ଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ରଖିଛି। ରାଜ୍ୟ ସରକାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବହୁ ବୈଷୟିକ ପରିବର୍ତ୍ତନ ଆଣିଛନ୍ତି। କୃଷି କ୍ୟାବିନେଟ୍, ସ୍ୱତନ୍ତ୍ର କୃଷି ବଜେଟ୍, କୃଷି ଓ ସଶକ୍ତିକରଣ ବିଭାଗ ଗଠନ ଆଦି ଯୁଗାନ୍ତକାରୀ ପଦକ୍ଷେପ କୃଷିକୁ ଏକ ସମ୍ମାନଜନକ ପେସାରେ ପରିଣତ କରାଯାଇପାରିଛି। ତେଣୁ ଅଧିକରୁ ଅଧିକ ଯୁବକ ପିଢ଼ିକୁ ବୈଷୟିକ କୃଷି ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରୋତ୍ସାହନ ଦେବାକୁ ସରକାରଙ୍କ ନିକଟରେ ପ୍ରସ୍ତାବ ରଖାଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟର ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ରେ ତା'ର ସଭାପତି ଏବଂ କମିଟି ତିଆରି କରି ସଂଗଠନକୁ ଆହୁରି ମଜବୁତ ଏବଂ କ୍ରିୟାଶୀଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ବିଜେଡ଼ି ପ୍ରତି ଆକୃଷ୍ଟ କରାଯାଇ ସେମାନଙ୍କୁ ଦଳର ସଭ୍ୟ ସଭ୍ୟା କରାଇବାର ପ୍ରୟାସ ଜାରି ରହିବା ସହିତ ଆସନ୍ତା ଏକ ବର୍ଷ ମଧ୍ୟରେ ଅନ୍ୟୁନ 25 ଲକ୍ଷ ଯୁବକ ଯୁବତୀମାନଙ୍କୁ ସଂଗଠନରେ ସାମିଲ କରାଯିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏକ ସମୃଦ୍ଧ ଓ ସ୍ୱାଭିମାନୀ ଓଡ଼ିଶା ଗଠନ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଓ ପ୍ରୟାସ ପାଇଁ 4.5 କୋଟି ଓଡ଼ିଆଙ୍କ ଆସ୍ଥା ଦୃଢ଼ୀଭୂତ ହୋଇଛି। ନବୀନ ପଟ୍ଟନାୟକଙ୍କର ସରକାର ଯେଉଁ ବିକାଶର ଜୟଯାତ୍ରା ଜାରି ରଖିଛନ୍ତି, ତାକୁ ଅଧିକ ଶାଣିତ ଏବଂ ମଜବୁତ କରିବା ପାଇଁ ବିଜୁ ଯୁବ ଜନତା ଦଳ ତାର ପୂର୍ବ ପ୍ରୟାସ ଜାରି ରଖିବ ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସଂକଳ୍ପ ନିଆଗଲା। ତତ୍ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 50,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆଜି ସଂକଳ୍ପ ନିଆଯାଇଛି। ଆଜିର ଏହି ବୈଠକରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯୁବ ତଥା ଛାତ୍ର ବ୍ୟାପାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ମୁଁ ନିଜେ ଏବଂ ଆମର ବିଜୁ ଛାତ୍ର ଜନତା ଦଳର ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ 35 ସାଂଗଠନିକ ଜିଲ୍ଲାର ସଭାପତି, ରାଜ୍ୟ କମିଟିର କର୍ମକର୍ତ୍ତା, ସମସ୍ତ ଜୋନ୍ର ପ୍ରେସିଡେଣ୍ଟମାନେ ଉପସ୍ଥିତ ଥିଲେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମ ସହିତ ଯୋଡ଼ି ହେଇଥିଲେ। ବହୁ ସମୟ ଧରି ଯୁବକମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ ଏବଂ ରାଜ୍ୟ ଗୋଟେ ରିଜନାଲ ପାର୍ଟି କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଏବଂ ଯୁବକମାନଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସମର୍ଥ ହୋଇପାରୁଛି, ତାହାକୁ ମଧ୍ୟ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଏବଂ ଓଡ଼ିଶାର ଯେଉଁ ୟୁନିକନେସ୍ ଅଛି, ସେଇଟା ଗୋଟେ ନ୍ୟାସନାଲ୍ ପାର୍ଟି ଅପେକ୍ଷା ଗୋଟେ ରିଜନାଲ୍ ପାର୍ଟି କିଭଳି ଭାବରେ ସୁରକ୍ଷିତ ରଖିପାରିବ ଏବଂ ଓଡ଼ିଶାର ଆଇଡେଣ୍ଟିଟି ଏବଂ ଓଡ଼ିଶାର କଲଚର ଏବଂ ଓଡ଼ିଶାର ଟ୍ରାଡ଼ିସନ୍ ଏବଂ ଓଡ଼ିଶାର ପରମ୍ପରା କିଭଳି ଭାବରେ ରହିପାରିବ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଆଜି ରଖିଥିଲେ ଏବଂ ଯୁବକମାନଙ୍କୁ ସମାଜସେବା କରିବାକୁ ପରାମର୍ଶ ଦେଇଥିଲେ ଏବଂ ଜନସାଧାରଣଙ୍କ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ ବୋଲି ସେ ମଧ୍ୟ ତାଙ୍କ ବକ୍ତବ୍ୟରେ ରଖିଥିଲେ ଏବଂ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ପ୍ରପୀଡ଼ିତ ଲୋକମାନେ ଅଛନ୍ତି, ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୁବକମାନଙ୍କୁ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରିକି ରକ୍ତଦାନ ଏବଂ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଅଭିଭାଷଣ ରଖିଥିଲେ, ଯେଉଁଥିରେ ଆଜି ଆମେ ସଂକଳ୍ପ ନେଇଛୁ ଯେ 50,000 ବ୍ଲଡ଼ ଆମେ ଏକ ବର୍ଷରେ କରିବୁ ଏବଂ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକୁ ଅଗ୍ରାଧିକାର ଦିଆଯିବ। ଏବଂ ଲୋକମାନଙ୍କ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ଏବଂ ବିଜୁ ଜନତା ଦଳ ସୋସିଆଲ ସର୍ଭିସରେ ବିଶ୍ୱାସ କରେ, ଯେଉଁଟାକି ଅନ୍ୟ ରାଜନୈତିକ ଦଳ ଅପେକ୍ଷା ବିଜୁ ଜନତା ଦଳ ସେଥିପାଇଁ ଭିନ୍ନ। ଏବଂ ଓଡ଼ିଶାବାସୀ ହେଉଛନ୍ତି ଆମ ରିଜନାଲ ପାର୍ଟି ଏବଂ ଆମ ଦଳର ବସ୍ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଘୋଷଣା କରିଛନ୍ତି ଯେ ଆମେ କୌଣସି ହାଇକମାଣ୍ଡଙ୍କ ଦ୍ୱାରା ଦିଲ୍ଲୀରୁ କିମ୍ବା ଅନ୍ୟ କୌଣସି ଜାଗାରୁ ପରିଚାଳିତ ନୁହଁ ଏବଂ ଓଡ଼ିଶାବାସୀ ହିଁ ଆମର ଭାଗ୍ୟ ବିଧାତା ଏବଂ ସେମାନେ ହିଁ ନିଜେ ଆମକୁ ପରିଚାଳିତ କରୁଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଭିଭାଷଣରେ ଏହି କଥା ରଖିଥିଲେ। ଏବଂ ଏ କରୋନା ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏତେ ସମୟ ଧରିକି ନିଜ ବକ୍ତବ୍ୟ ରଖିଥିଲେ, ଆମ ସହିତ ଯୋଡ଼ି ହେଇକି ରହିଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ବିଜୁ ଯୁବ ଜନତା ଦଳ ତରଫରୁ। ଧନ୍ୟବାଦ।
ଗୋଟିଏ କଥା ସ୍ପଷ୍ଟ ଯେ ସିଧା ଲଢ଼େଇ ଏଥର ଷ୍ଟାଣ୍ଡ ବଦଳେଇଲା ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସବୁବେଳେ ସମାନ ଦୂରତ୍ୱ ଅବଲମ୍ବନ କରିଆସିଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଯିଏ ଅବହେଳା କରିବ, ତାକୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ବରଦାସ୍ତ କରିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଓଡ଼ିଶାର ସ୍ୱାର୍ଥକୁ କେବେ ବି କୌଣସି ପାର୍ଟି ଯଦି କେନ୍ଦ୍ରରେ ଅବହେଳା କରେ, ଓଡ଼ିଶା ତା ବିରୁଦ୍ଧରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉଛି ବିଜୁ ଜନତା ଦଳର ମୂଳ ମନ୍ତ୍ର। ତେଣୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ସବୁ ନିଷ୍ପତ୍ତି ନିଆଯାଉଛି। ତେଣୁ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ସେ ଆମ ସହିତ ବହୁ ସମୟ ଧରି ଯୋଡ଼ି ହେଇ ରହିଥିଲେ ଏବଂ ଏହି କରୋନା ସମୟରେ ଆଜି ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ପାଳନ କରିକି ବିଜୁ ଯୁବ ଜନତା ଦଳ ତା'ର ବୈଠକ ଆୟୋଜନ କରିଛି। ମୁଁ ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରିକି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।